ଅନେକ ସମୟରେ ଘରର ଗ୍ରିଲ୍ ତାଡ଼ି ଚାବି ଭାଙ୍ଗି ଚୋର ଘରେ ପଶିଥାନ୍ତି, ଅଥବା ରାସ୍ତାରେ ଯେତେବେଳେ ଚାଲି ଚାଲି ଯାଉଥିବା ସମୟରେ କିମ୍ବା ଗାଡ଼ିରେ ଯିବାବେଳେ ସାଧାରଣ ଲୋକେ ଲୁଟେରାଙ୍କ ହାବୁଡ଼ରେ ପଡ଼ନ୍ତି। ଆଉ ବେଳେବେଳେ ଲୁଟ୍ କରିବାକୁ ସକ୍ଷମ ହୁଅନ୍ତି ଲୁଟେରା, ତ ପୁଣି କେତେବେଳେ ଚୋରକୁ କାବୁ କରନ୍ତି ଲୋକମାନେ। କିନ୍ତୁ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଧରା ପଡ଼ିବାରୁ ବର୍ତ୍ତିବା ପାଇଁ ଚୋର ଆପଣାଇଲା ଏମିତି ଏକ ପନ୍ଥା, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଦେହରେ ତେଲ ଲଗାଇ ଚୋରି କରିବାକୁ ଯାଉଛନ୍ତି ଏହି ଲୁଟେରା, ଯାହାଫଳରେ ଯଦି ସେମାନେ ଧରା ପଡ଼ନ୍ତି ତାହେଲେ ସହଜରେ ଖସି ଯାଇ ହେବ। ଏହି ତେଲ ମରା ଗ୍ୟାଙ୍ଗ ଧରା ପଡ଼ିବା ପରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଗତ କିଛି ମାସ ହେବ ରାଜଧାନୀରେ ମୋବାଇଲ, ଲାପଟପ୍, ବାଇକ୍ ଚୋରିର ଅନେକ ଅଭିଯୋଗ ଆସୁଥିଲା। ଏହି ଅଭିଯୋଗକୁ ଆଧାର କରି ପୋଲିସର ଟିମ୍ ଛାନଭିନ ଆରମ୍ଭ କରିଥିଲେ, ଆଉ ଶେଷରେ 7 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ 70ଟି ମୋବାଇଲ, 23ଟି ଲାପଟପ୍, 9ଟି ବାଇକ୍ ସହିତ 2ଟି ଟିଭି ମଧ୍ୟ ଜବତ କରାଯାଇଛି। ସେପଟେ ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଣିବା ଆଗରୁ ସଚେତନ ହେବାକୁ କହିଛନ୍ତି ଭୁବନେଶ୍ୱର ଡିସିପି।
କିଛି ଦିନ ଧରିକି ଏବଂ କିଛି ମାସ ଧରିକି କୁହାଯାଇପାରେ, ଭୁବନେଶ୍ୱର ସହରରୁ ମୋବାଇଲ, ଲାପଟପ୍, ବାଇକ୍ ଇତ୍ୟାଦି ଚୋରି ହେଉଥିଲା। ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ଥାନା ଅଧିକାରୀମାନେ ଏବଂ ସ୍ପେଶାଲ ସ୍କ୍ୱାଡ୍ ମାନେ ଏକ ଜଏଣ୍ଟ ଟିମ୍ କରାଯାଇକି ଏକ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା, ଯାହାଫଳରେ କି ଦୁଇଟି ଗ୍ରୁପ୍ ଆକ୍ଟିଭ୍ ଥିଲେ ଯେଉଁମାନେ ଧରାପଡ଼ିଛନ୍ତି। ତାଙ୍କଠାରୁ 70ଟି ସ୍ମାର୍ଟଫୋନ୍, 23ଟି ଲାପଟପ୍, 9ଟି ବାଇକ୍ ଓ 2ଟି ଟିଭି ଜବତ କରାହେଇଛି। 3 ଜଣ ମେନଲି କ୍ରିମିନାଲ ଏକ୍ଜିକ୍ୟୁଟ୍ କରୁଥିଲେ ଏଇ ଚୋରି କାମ ଏବଂ 4 ଜଣ ମେନ୍ ରିସିଭର ଥିଲେ। ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଆଜି ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ second hand bike, mobile, laptop କିଣୁଛନ୍ତି, ସାବଧାନତା ସହ କିଣନ୍ତୁ, ବିଲ୍ ସହିତ କିଣନ୍ତୁ, ନହେଲେ ଆପଣ କ୍ରାଇମ୍ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ କ୍ରାଇମ୍ କରିବେ ଏବଂ ଆପଣଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟରେ, ଯେଉଁମାନେ ଖାସ କରି ବାଇକ୍ ରଖୁଛନ୍ତି, ସତର୍କତା ସହ ରଖନ୍ତୁ। ଯଦି ପାରୁଛନ୍ତି ବାଇକ୍ରେ GPS system install କରନ୍ତୁ, କାରଣ ବହୁତ ସମୟରେ କେଉଁ ଜାଗାରେ CCTV ଇତ୍ୟାଦି ନଥାଏ କିମ୍ବା ନିଛାଟିଆ ଜାଗାରେ ବାଇକ୍ ରଖିଲା ପରେ ସାଙ୍ଗେ ସାଙ୍ଗେ ବାଇକ୍ ଚୋରି କରିକି ନେଇଯାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ବାଇକ୍କୁ ନିଜର ସୁରକ୍ଷିତ ରଖନ୍ତୁ। ଆମେ ଆଶା କରୁଛୁ ଏଇ ଗ୍ୟାଙ୍ଗର ଅନ୍ୟ ମେମ୍ବରମାନେ ମଧ୍ୟ ଅଛନ୍ତି, ଆହୁରି କିଛି ଜିନିଷ ରିକଭରି ତାଙ୍କ ପାଖରେ ହେବାର ଅଛି। ଆମେ ଏହା ତଦନ୍ତ ଜାରି ରଖିବୁ ଏବଂ ଖୁବ୍ ଶୀଘ୍ର ଅନ୍ୟ ମେମ୍ବରମାନଙ୍କୁ ମଧ୍ୟ ଧରିବୁ।
ତେବେ ସବୁ ଭିତରେ ଏଇ ଯୋଉ ଗ୍ୟାଙ୍ଗକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଏବଂ ଏହି ଗ୍ୟାଙ୍ଗର ହୁଏତ ଆଉ କିଛି ମଧ୍ୟ ସଦସ୍ୟ ଥାଇପାରନ୍ତି, ସେମାନଙ୍କୁ ଅଧିକ ତଦନ୍ତ ପରେ ବା ଛାନଭିନ ପରେ ହୁଏତ ଗିରଫ କରାଯାଇପାରେ। କିନ୍ତୁ ଏସବୁ ଭିତରେ ଜଣଙ୍କ ବିଷୟରେ ତଥ୍ୟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ମୁଖ୍ୟତଃ ସିଏ ତେଲ ଲଗାଉଥିଲେ ନିଜ ଦେହରେ ଏବଂ ତାପରେ ଚୋରି କରିବା ପାଇଁ ଯାଉଥିଲେ, ଯାହାକୁ ନେଇ ବିଶେଷ ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସୌଭାଗ୍ୟ, ଅନେକ ସମୟରେ ଚୋରିର ବିଭିନ୍ନ ପ୍ରକ୍ରିୟା ଆମେ ଦେଖିଛୁ, କିନ୍ତୁ ଏସବୁ ଭିତରେ ଏଇ ଯୋଉ ବ୍ୟକ୍ତିଙ୍କ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏ ହେଉଛନ୍ତି ରାଜଧାନୀର ତେଲ ଲଗା ଚୋର ବା ତେଲ ମରା ଚୋର। କେମିତି ଚୋରି କରୁଥିଲେ, କଣ ରହୁଛି ପୋଲିସ ତରଫରୁ ଅଧିକ ସୂଚନା?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଲୁଟେରା ଗ୍ୟାଙ୍ଗକୁ ବର୍ତ୍ତମାନ ସୁଦ୍ଧା ଧରାଯାଇଛି, ସେ ଲୁଟେରା ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତକଡ଼ି ପିନ୍ଧାଇଛି ଏବଂ ଏ ବ୍ୟକ୍ତି ଜଣକ ଖଣ୍ଡଗିରି ଏବଂ ଖଣ୍ଡଗିରି ଆଖପାଖ ଅଞ୍ଚଳରେ କଳାକନା ବୁଲାଉଥିବାର ଖବର ପଦାକୁ ଆସିଥିଲା ଏବଂ ଏ ନେଇକି ଥାନା ରିପୋର୍ଟ ହେବା ପରେ ଏ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଏହାର ଯୋଉ ସହଯୋଗୀ ମାନେ ଅଛନ୍ତି, ଯୋଉ ଗ୍ୟାଙ୍ଗ ମେମ୍ବର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ହେଇଯାଇଛନ୍ତି। ତ ବଡ କଥା ହଉଛି, ଏ ଯୋଉ ତେଲ ମରା ଗ୍ୟାଙ୍ଗ ଏଥିପାଇଁ ତାଙ୍କୁ କୁହାଯାଉଛି, ଏ ଯୋଉ ବ୍ୟକ୍ତି ଜଣକ, ଚୋର ଜଣକ ଧରା ହେଇଛି, ଏ ଦେହରେ ପାଖାପାଖି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଲଗେଇକି ଘରକୁ ଚୋରି କରିବା ପାଇଁ ପଶେ ଏବଂ ଯେତେବେଳେ ତାକୁ ଲୋକମାନେ ଧରିବା ପାଇଁ ଯାଆନ୍ତି ସେତେବେଳେ ସେ ଖସିଯାଏ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ କୌଣସି ବ୍ୟକ୍ତି ଚୋରି କରିବା ପାଇଁ ଯାଏ, ଆପଣ ତାକୁ କାବୁ କରନ୍ତି ଏବଂ ଯେତେବେଳେ ଦେହରେ ତେଲ ଲାଗୁଥାଏ ହୁଏତ ତାକୁ ଆପଣ ଧରି ପାରିବେ ନାହିଁ। ସେଥିପାଇଁ କି ପାଖାପାଖି 1 ଲିଟର ତେଲ ଗୋଟେ ଚୋରିରେ ତାର ଖର୍ଚ୍ଚ ହୁଏ ଏବଂ ବହୁତ ପ୍ରକାରର ଏକ୍ସପେରିମେଣ୍ଟ କରିବା ପରେ ବହୁତ ପ୍ରକାର ତେଲକୁ ମିଶେଇକି ନିଜ ଦେହରେ ଲଗାଏ, ଯୋଉ ତେଲକୁ ତାକୁ ଧରିବା ମାତ୍ରେ ଯେମିତି ସେ ଖସିଯିବ। ତ ଏଇ ବ୍ୟକ୍ତିକୁ ଯୋଉ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଏହାର ସହଯୋଗୀ ମାନେ ଯୋଉମାନେ ଥିଲେ ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ପାଖାପାଖି 70 ମୋବାଇଲ ଏବଂ ଅଧିକ ଏକାଧିକ ଲାପଟପ୍ କଥା କୁହନ୍ତୁ, ଚୋରା ବାଇକ୍ କଥା କୁହନ୍ତୁ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି। ତ ଭୁବନେଶ୍ୱର ସମେତ ଆଉ କେତେ ଜାଗାରେ କେତେ କେସ୍ ବର୍ତ୍ତମାନ ସୁଦ୍ଧା ତା ନାଁରେ ଅଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଲତାଡ଼ କରୁଛି। ଯେମିତି ଭୁବନେଶ୍ୱର ଡିସିପି କହୁଥିଲେ, ତାର ସହଯୋଗୀ ମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଧରିବା ପାଇଁ ଧରପଗଡ଼ ପୋଲିସ ଆରମ୍ଭ କରିଛି। ତ ଏଇ ଯୋଉ ଚୋର ରହିଛି, ଇଏ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଏଥିପାଇଁ ମାରିକି ଯାଏ, ଯଦି କୌଣସି ବ୍ୟକ୍ତି ତାକୁ ଧରନ୍ତି ସେ ଖସିଯିବ। ତ ଏଇ ଚୋରକୁ ଧରିବା ପାଇଁ ମଧ୍ୟ ପୋଲିସ ନାକେଦମ ହେଇଛି ଏବଂ ଶେଷରେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତ ଏଇ ତେଲ ମରା ଗ୍ୟାଙ୍ଗର ଆଉ କେତେ ସଦସ୍ୟ ବର୍ତ୍ତମାନ ସୁଦ୍ଧା ବାହାରେ ଅଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଚାଲିଛି। ତ ଏଇ ଯୋଉ ଚୋର ଜଣକ ଯୋଉ ମୋବାଇଲ ଆଣେ, ଲାପଟପ୍ ଆଣେ, ଯାହାକୁ ବିକ୍ରି କରେ, ଯୋଉ ମୋବାଇଲର ଦାମ ମାର୍କେଟରେ 20,000 ଥାଏ, ସେ ତାକୁ 2,000 3,000 ଟଙ୍କାରେ ବିକ୍ରି କରେ। ତ ଏହା ଜାଣି ମଧ୍ୟ ଲୋକମାନେ ତାଠୁ କାହିଁ କିଣନ୍ତି? ତ ଯୋଉ 4 ଜଣ ରିସିଭର ତାଠୁ ଥିଲେ, ସେ 4 ଜଣ ରିସିଭରକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି। ସେମାନଙ୍କ ଠାରୁ ମୋବାଇଲ ମଧ୍ୟ ଜବତ କରାଯାଇଛି। ତ ଏ ଘର ଭିତରେ ପଶିବା ମାତ୍ରେ ଘରର କୌଣସି ଜିନିଷକୁ ଛୁଏଁ ନାହିଁ, କୌଣସି ଜିନିଷକୁ ତାଡ଼େ ନାହିଁ, କାହିଁକିନା ଆପଣ ଜାଣିଛନ୍ତି ଗୋଟେ ଘରୁ ଚୋରି ହେଲା ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚେ, ସେଠାରେ ତାର ଫିଙ୍ଗର ପ୍ରିଣ୍ଟ ମଧ୍ୟ କଲେକ୍ଟ କରେ। ତ ଯେହେତୁ ଇଏ ତେଲ ଲଗେଇକି ଯାଇଥାଏ, ବାହାରେ ଯୋଉ ଜିନିଷ ପଡିଥାଏ ଘରୁ କଳାକନା ବୁଲେଇବା ପରେ ଫେରାର ହେଇଯାଇଥାଏ। ତ ଆର ଯୋଉ ମୋଡସ୍ ଅପରେଣ୍ଡି ଥିଲା ଯେ ଘର ଭିତରେ ପଶିବା ଏବଂ ଘର ବାହାରେ ଯୋଉ ଜିନିଷ ଅଛି ସେଗୁଡ଼ିକ ଅତି ଚାଲାକିର ସହିତ ଚୋରି କରେ। ତ ଫୋନ ଟ୍ରାକିଂ ଯୋଗୁଁ ମଧ୍ୟ ୟାକୁ ଧରାଯାଇଛି ବୋଲି କୁହାଯାଇ ପାରିବ। ଗୋଟେ ରିସିଭର ପାଖରେ ପ୍ରଥମେ ପୋଲିସ ପହଞ୍ଚିଲା ଏବଂ ପୋଲିସ ପହଞ୍ଚିବା ପରେ ଏ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ଏତେ ଶସ୍ତାରେ ମୋବାଇଲ ସେ କେମିତି ଯୋଗାଉଛି, ତାକୁ ନେଇ ପୋଲିସ ଛାନବିନ ଆରମ୍ଭ କରିଥିଲା। ଖଣ୍ଡଗିରି ପୋଲିସ ଗୋଟେ ବଡ ସଫଳତା ମିଳିଛି ବୋଲି କୁହାଯାଇ ପାରିବ ସ୍ୱସ୍ତିକା। ଏବଂ ଯେତେବେଳେ ଏ ବ୍ୟକ୍ତି ଜଣଙ୍କ ପାଖରେ ପୋଲିସ ପହଞ୍ଚିଲେ, ଏତେ ଶସ୍ତାରେ ମୋବାଇଲ ଦଉଛି ଦେଖିଲା ବେଳକୁ ସେ ତେଲ ମରା ଗ୍ୟାଙ୍ଗ ପାଖରେ ପହଞ୍ଚିଲା। ତେବେ ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ପାଖରୁ ବହୁତ ପରିମାଣର ମୋବାଇଲ ଜବତ ହୋଇଥିଲା ଏବଂ ମୋବାଇଲ ଜବତ ହେବା ପରେ ଅନ୍ୟ ସଦସ୍ୟମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ଜାଲ ବିଛେଇଛି ବୋଲି କୁହାଯାଇପାରିବ ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଅନ୍ୟ ପକ୍ଷରେ ଯେଉଁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଡିସିପି, ସେ କହିଛନ୍ତି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଣୁଛନ୍ତି ସେମାନେ ମଧ୍ୟ ଅଧିକ ସାବଧାନ ହେବା ଦରକାର, ସଚେତନ ହେବା ଦରକାର ଏବଂ ଯଦି ବିଲ୍ ନାହିଁ ତାହେଲେ କିଣନ୍ତୁନି। ଏନେଇ ସାଧାରଣ ଲୋକଙ୍କୁ ସଚେତନ ହେବା ପାଇଁ ମଧ୍ୟ ସେ ପରାମର୍ଶ ଦେଉଛନ୍ତି।
ନିଶ୍ଚିତ ଭାବରେ ପରାମର୍ଶ ଡିସିପି ଏହା ଦେଇଛନ୍ତି, ଯଦି ଆପଣଙ୍କୁ ଶସ୍ତାରେ ଏବଂ ସହଜରେ କିଛି ଜିନିଷ ମିଳୁଛି ତାକୁ ହଠାତ୍ ଆକ୍ସେପ୍ଟ କରନ୍ତୁ ନାହିଁ ବା ହଠାତ୍ କିଣନ୍ତୁ ନାହିଁ। ଯାହାକି ଯେମିତିକି ଡିସିପି ଏକ୍ଜାମ୍ପଲ ଦଉଥିଲେ, ଯଦି ଗୋଟେ ବାଇକର ମୂଲ୍ୟ ମାର୍କେଟରେ ରହୁଛି ପାଖାପାଖି 70,000 ଟଙ୍କା, ଆପଣଙ୍କୁ ଜଣେ 10,000 ଟଙ୍କାରେ ବିକୁଛି, ଯଦି ତାର ଠିକ କାଗଜପତ୍ର ନାହିଁ, ଆପଣ ସେ ଗାଡିଟିକୁ କିଣନ୍ତୁ ନାହିଁ। ଯଦି ମୋବାଇଲ ଆପଣ ଜଣେ 30,000 40,000 ଟଙ୍କା ମୋବାଇଲକୁ ଆପଣ 5,000 ଟଙ୍କା ଜଣେ ଦଉଛି, ତାର ମୋବାଇଲର ବିଲ୍କୁ ଠିକ ସେ ଦେଖନ୍ତୁ, ତାର IMEI ନମ୍ବରକୁ ଚେକ୍ କରନ୍ତୁ, ପ୍ରକୃତରେ ସେ ମୋବାଇଲଟି ଚୋରିର ମୋବାଇଲ ନା ଠିକ ଡିଲର ବିକ୍ରି କରୁଛନ୍ତି। ତ ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଣିବା ପୂର୍ବରୁ ଆପଣମାନେ ମଧ୍ୟ ସତର୍କ ହୁଅନ୍ତୁ। ଏବଂ ଡିସିପି ଏକଥା ମଧ୍ୟ କହିଛନ୍ତି, ଯଦି ଆପଣ କୌଣସି ଜାଗାରେ ଗାଡି ପାର୍କିଂ କରୁଛନ୍ତି, ତ ଯଦି ବାଇକ୍ ପାର୍କିଂ କରୁଛନ୍ତି, ବିଶେଷ କରି ସିସିଟିଭି ଯୋଉଠି ଜାଗାରେ ଲାଗିଛି ସେଇ ଜାଗାରେ ପାର୍କିଂ କରନ୍ତୁ, କିମ୍ବା ଯୋଉ ଜାଗାରେ ପାର୍କିଂ ରହିଛି ପାର୍କିଂ ଫିସ୍ ଦେଇକି ସେଠି ଗାଡି ରଖନ୍ତୁ, ନହେଲେ ଆପଣ ଗାଡିରେ ଆପଣ GPS ଲଗାନ୍ତୁ। ତ ଏଗୁଡିକ ଯଦି ଆପଣ ନ କରିବେ, ହୁଏତ ଆପଣ ଗାଡି ଚୋରି ହେଇଯାଇପାରେ, କାହିଁକିନା ଚାରିଆଡେ ବର୍ତ୍ତମାନ ସୁଦ୍ଧା ଚୋର ବୁଲୁଛନ୍ତି। ବିଶେଷ କରି ଲକଡାଉନରେ ଚୋରମାନେ ସକ୍ରିୟ ହେଇଛନ୍ତି। ଛିନତାଇ କଥା କୁହନ୍ତୁ, ଚୋରି କଥା କୁହନ୍ତୁ, ବଢିଛି। ତ ନିଜକୁ ମଧ୍ୟ ସତର୍କ ରହିବାକୁ ପଡିବ, ସଚେତନ ହେବାକୁ ପଡିବାର ଆବଶ୍ୟକତା ରହିଛି। ତ ନିଜକୁ ସଚେତନ ହେବାକୁ ପଡିବ, ସତର୍କ ରହିବାକୁ ପଡିବ। ଏବଂ ବିଶେଷ କରିକି ଯେମିତି କହୁଥିଲେ, ଯୋଉ ଜାଗାରେ ଆପଣ ଗାଡି ପାର୍କିଂ କରିବେ ପ୍ରଥମେ ସିସିଟିଭି କ୍ୟାମେରା ଦେଖିବେ, ସେଇ ଜାଗାରେ ଗାଡି ପାର୍କିଂ କରିବେ, ଗାଡିରେ GPS ଲଗେଇବେ ଏବଂ ପୁରୁଣା ଜିନିଷ ଯିଏ ବିକୁଛି ବିଶେଷ କରି ତାକୁ ଭଲସେ ଯାଞ୍ଚ କରିବେ, IMEI ନମ୍ବରକୁ ସର୍ଚ୍ଚ କରିବେ ଏବଂ ତାର ଉପଯୁକ୍ତ ବିଲ୍ ଦେଖିବା ପରେ ହିଁ ମୋବାଇଲ କିଣନ୍ତୁ, ନହେଲେ ଆପଣ ମଧ୍ୟ ଗିରଫ ହେଇପାରନ୍ତି। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ପୂର୍ବରୁ ଅନେକ ଥର ବା ଏଇ ଲକଡାଉନ ସମୟରେ ଆମେ ଅନେକ ଗୁଡ଼ିଏ ଚୋରିର ଘଟଣା ଦେଖିଛୁ, ସେ ତଥ୍ୟ ମଧ୍ୟ ଆପଣ ସାମ୍ନାକୁ ଆଣନ୍ତି, କିନ୍ତୁ ଏଇ ତେଲ ମରା ଚୋରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଉଛି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।